ଆଜି ମିଲେଟ୍ର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ବା ରାଗି, ଯେଉଁଟାକି ମାଣ୍ଡିଆ କୁହାଯାଏ। ମିଲେଟ୍ ତ ଆମ ଦେହ ପାଇଁ ବହୁତ ଭଲ, ଯେଉଁଟା ଆମେ ଜାଣିଛେ। ମୁଁ ବି ଆଗରୁ କେତେଟା ଆଇଟମ୍ ଦେଖେଇଛି ମିଲେଟ୍ରେ, ରାଗିର ବି କେତେଟା ଆଇଟମ୍ ଦେଖେଇଛି, ଜୱାରର ଦେଖେଇଛି। ତ ସେମିତି ଆଜି ଗୋଟେ ବ୍ରେକଫାଷ୍ଟ ରେସିପି, ମାଣ୍ଡିଆର ସିମେଇ ଗୋଟେ ମିଳେ, ପ୍ରାୟ ସାଉଥ୍ ଇଣ୍ଡିଆରେ ବହୁତ ସେଇଟା ଖିଆଯାଏ। ତ ମୁଁ ଗୋଟେ ପାଇଥିଲି ପ୍ୟାକେଟ୍, ତ ସେଇଟାକୁ ଆଜି ମୁଁ ଉପମା କରିଛି। ଯେମିତି ଆମେ ସିମେଇ ଉପମା କରିଥାଏ ନର୍ମାଲ୍ ସିମେଇରେ, ସେମିତି ପ୍ରୋସିଜିଓରରେ ପୁରା ଏକା ଭଳିଆ ହେବ, କିନ୍ତୁ ଟେଷ୍ଟରେ ଟିକିଏ ଡିଫରେନ୍ସ ଆସେ। ତ ଦେଖନ୍ତୁ ଆଜି ମୋର ରେସିପି ମୁଁ କେମିତି କରିଛି ସିମେଇ ଉପମା। Hi everyone, welcome to my kitchen again. ଆଜି ମୁଁ ସିମେଇ ଉପମା କରିବା ପାଇଁ, ଯେଉଁଟାକି ରାଗିର ବା ମାଣ୍ଡିଆର ସିମେଇ, ସେଇଟାକୁ ନେଇଛି। ଏଇଟା ଗୋଟେ ପ୍ୟାକେଟ୍, ଏଇଟା ସାଉଥ୍ ଇଣ୍ଡିଆର ପ୍ୟାକେଟ୍ ବି, ମୁଁ ମାନେ ବାଙ୍ଗାଲୋରରୁ ଏ ପ୍ୟାକେଟ୍ଟା ଆସିଥିଲା। ଏଇଠି ମିଳୁଥିବ ନିଶ୍ଚୟ ଗ୍ରୋସରୀ ଦୋକାନରେ, ମୁଁ କେବେ ଟ୍ରାଏ କରିନି। ମିଲେଟ୍ର ତ ସବୁ ଜିନିଷ ପ୍ରାୟ ଆମର ଏଇଠି ମିଳିଯାଉଛି, ତେଣୁ ଏଇଟା ବି ମିଳିଥାଇପାରେ। ଏଥିରେ ସିମେଇ ଉପମା ଏଇଟା ଟିକେ ବେଶୀ ଟିକେ ଅଲଗା ନର୍ମାଲ୍ ସିମେଇଠୁ ଟିକେ ଟିକେ ଟାଣ ଥାଏ, କିନ୍ତୁ ଛୋଟ ଛୋଟ ବି ମିଳେ, ଲମ୍ବା ଲମ୍ବା ବି ମିଳେ। ମୋର ଏଇଟା ଛୋଟ ଛୋଟ ଥିଲା, ତାକୁ ମୁଁ ଆଗ ପ୍ରାୟ 200 ଗ୍ରାମ ହେବ, ଦୁଇ ଜଣଙ୍କ ପାଇଁ ମୁଁ କରୁଛି। ସେଇଟାକୁ ଆଗ ପାଣିରେ ଭଲ ଭାବରେ ଧୋଇଦେବା, ଯାହା ଟିକେ ମଇଳା ଉପରେ ବି ଥିବ ତା'ର କୋଟିଂ ସେଟା ସବୁ ଧୋଇ ହେଇଯିବ। ଭଲ ଭାବରେ 2-3 ଥର ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ଛଣିରେ ତାକୁ ଛାଣିକି ଆମେ ରଖିବା, କାହିଁକିନା ଏଇଟା ଯେତେବେଳେ ଆମେ ପରିବାରେ ଏକା ସାଙ୍ଗରେ କଲେ ସେଇଟା ଟିକେ ବେଶୀ ମିଶିଯାଏ। ତେଣୁ ତାକୁ ପ୍ରଥମେ ଆମେ ସିଝେଇ ଦେବା ଡବଲ୍ ବଏଲର୍ରେ, ତାପରେ ଆମେ ତାକୁ ଆଡ଼୍ କରିବା ଯେମିତି ଉପମା ଆମେ କରିଥାଏ। କିନ୍ତୁ ଆର ସିମେଇଟା ଯେଉଁ ଆମେ କରେ ତାକୁ ପ୍ରାୟ ଗରମ ପାଣିରେ ଆମେ ଫୁଟେଇ ଦେଇଥାଏ, କିନ୍ତୁ ଏଇଟା ଫୁଟେଇଲେ, ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, କାଳେ ଫୁଟେଇଲେ ଏଇଟା ମିଶିଯିବ କି ଉପମା ସାଙ୍ଗରେ ଭଲ ହେବନି, ସେଥିପାଇଁ ଭାବିକି ମୁଁ ତାକୁ ସିଝେଇ ଦେଇଛି। ଏଇ ଯେଉଁଥିରେ ମୁଁ ପିଠା ସିଝାଏ ସେମିତି ଗୋଟେ ଡବଲ୍ ବଏଲର୍ରେ ଆକୁ ସିଝେଇ ଦେବା। ପ୍ରାୟ 5-7 ମିନିଟ୍ ସିଝିଗଲା ପରେ ତାକୁ ଆମେ କାଢ଼ିଦେବା। ମୁଁ ଉପରେ ଟିକେ ତେଲ ବ୍ରସ୍ କରିକି ଲଗେଇ ରଖିଥିଲି, ଏଇଟା ସିଝେଇଲି କାହିଁକିନା ଆଉ ଛାଡ଼ିବାକୁ ସୁବିଧା ହେବ ବୋଲି, ଚିପଚିପା ହେବନି। ସେଇ ସମୟରେ ଦେଖନ୍ତୁ ଭେଜିଟେବୁଲ୍ ମୁଁ ପିଆଜ, ଗାଜର, ଫୁଲକୋବି, ବିନ୍ସ ଛୋଟ ଛୋଟ ଖଣ୍ଡ କରି କାଟିଛି, ଟିକେ ମଟର ସିଝେଇକି ନେଇଛି, ବାଦାମ, ବୁଟ ଡାଲି ଆଉ ବିରି ଡାଲି ଆଉ କଞ୍ଚା ଲଙ୍କା, ଟିକେ ଲେମ୍ବୁ, ଏସବୁ ଜିନିଷ ଦେଇକି ଯେମିତି ଆମେ ଉପମା କରିଥାଏ ପ୍ରାୟ ନର୍ମାଲ୍ ଉପମା ସେମିତି ଏକ୍ଜାକ୍ଟ ସେମିତି ହେବ, କିନ୍ତୁ ଖାଲି ଏଇଟା ଟିକେ ହେଲ୍ଦି ଯେହେତୁ ମୁଁ ଟ୍ରାଏ କରିବାକୁ ଚାହିଁଲି। ଆମେ ମିଲେଟ୍ର ବହୁତ ଜିନିଷ ଆଣିକି ଖାଉଥାଉ, ପ୍ରାୟ ବେକେରୀ ଜିନିଷ ସବୁ ଆମର ମିଲେଟ୍ର ଆସେ। ଏମିତି ମାଣ୍ଡିଆ ତ ଗୁଣ୍ଡ ଆଣିକି ଆମେ ପ୍ରାୟ କରିକି ଖାଇଥାଉ, ଛତୁଆ ବି ଖାଇଥାଉ, କିନ୍ତୁ ଏଇଟା ମୁଁ କେବେ ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆଣିଲି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ସନ୍ଧ୍ୟାବେଳେ ବ୍ରେକଫାଷ୍ଟ ପାଇଁ ହେଉ ବା ସନ୍ଧ୍ୟାବେଳେ ଖାଇବା ପାଇଁ ସ୍ନାକ୍ସ ଭଳିଆ ଆପଣ କରିପାରିବେ। ତାପରେ ଦେଖନ୍ତୁ ପୁରା ଗୋଟା ଗୋଟା ହେଇଯାଇଛି ମୋର, କାହିଁକିନା ସିଝିଗଲା ପରେ ମୁଁ ତେଲ ଲଗେଇଥିଲି, ଭଲ ଭାବରେ ଛାଡ଼ିଗଲା। ତାପରେ ଆମେ ଭେଜିଟେବୁଲ୍ ଫ୍ରାଏ କରିବା। ଘିଅରେ କଲେ ମୁଁ ଭାବିଲି ଟିକେ ଭଲ ଫ୍ଲେଭର୍ ଆସିବ, ଯେହେତୁ ମାଣ୍ଡିଆର ଗୋଟେ ବାସ୍ନା ଗୋଟେ ଅଲଗା ଥାଏ, ସେଥିପାଇଁ ମୁଁ ନେଇଛି 1.5 ଚାମଚ ଘିଅ। ଆପଣ ଚାହିଁଲେ ବି ତେଲରେ କରିପାରିବେ, ରିଫାଇନ୍ ତେଲରେ। ସେଥିରେ ହେଙ୍ଗୁ ଆଡ଼୍ କରିବା, 1 ଚାମଚ ଜିରା, 1 ଚାମଚ ସୋରିଷ। ଏଇଟା ଆଡ଼୍ କଲା ପରେ ଫୁଟିଗଲା ପରେ ଆମେ ଆଡ଼୍ କରିବା ସବୁ ଭେଜିଟେବୁଲ୍। ଯେଉଁ ଭେଜିଟେବୁଲ୍କୁ ଭାଜିଲା ପରେ ଆମେ ସିମେଇ ଆଡ଼୍ କରିବା। 2ଟା କଞ୍ଚା ଲଙ୍କା ମୁଁ ଟିକେ ଚିରା ଲଗେଇକି ତାକୁ ଆଡ଼୍ କରିଛି। ବୁଟ ଡାଲି ଆଉ ଯେଉଁ ବିରି ଡାଲି, ବାଦାମ ଥିଲା, ବାଦାମଟା ମୋର ରୋଷ୍ଟେଡ଼୍ ବାଦାମ, ଯଦି କଞ୍ଚା ବାଦାମ ଥିବ ବି ଆଉ ଟିକେ ଆଗରୁ ତାକୁ ପକେଇକି ଭାଜିବାକୁ ପଡ଼ିବ। ଭଲ ଭାବରେ ଭାଜି ହେଇଗଲା ପରେ ମୋର ଭୃସଙ୍ଗ ପତ୍ର ବା କରି ଲିଭ୍ସ ସେଇଟାକୁ ଆଡ଼୍ କରିବା। ଯେମିତି ଉପମା ହୁଏ ସେଇଟା ଭାଜି ହେଇଗଲା ପରେ ଯେତେବେଳେ ଫ୍ଲେଭର୍ ଆସିବ ସେତେବେଳେ ଆମେ ଆଡ଼୍ କରିବା ଭେଜିଟେବୁଲ୍ ଗୋଟେ ଗୋଟେ। ପ୍ରଥମେ ପିଆଜକୁ ଭାଜି ସାରିଲା ପରେ ଆମେ ଅଲଗା ଭେଜିଟେବୁଲ୍ ସବୁ ଆଡ଼୍ କରିବା। ଭେଜିଟେବୁଲ୍ କିନ୍ତୁ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ, ତାମାନେ ପୁରା ପାଣି ଦେଇକି ସିଝେଇ ଦେଲେ ଭଲ ଲାଗିବନି, କାହିଁକିନା ଆମର ସିଝିକି ମାଣ୍ଡିଆର ଯେଉଁ ସିମେଇ ସେଇଟା ସିଝି ଯାଇଛି। ତେଣୁ ପରିବାଟା ଆମେ ଘୋଡ଼େଇ ଘୋଡ଼େଇକି ସିଝେଇବା, ଲୁଣ ଯେତିକି ଦରକାର ଦେଇଦେବା। ଏଇଥିରେ ଚାହିଁଲେ ଆପଣ ଟମାଟୋ ବି ଦେଇପାରିବେ, ମୁଁ କିନ୍ତୁ ଟମାଟୋ ନ ଦେଇ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ତା ଦେହରେ ଟିକେ ଲେମ୍ବୁ ଦେଇଛି, ଯେଉଁଥିପାଇଁ କି ମୁଁ ଆଉ ଟମାଟୋ ଆଡ଼୍ କରିନି, ଟିକେ କାଳେ ପେଚପେଚା ହେବ ବୋଲି। ତାପରେ ମୁଁ ସେଥିରେ ଆଡ଼୍ କରିଛି ଗୋଲମରିଚ ପାଉଡ଼ର। ଭଲ ଭାବରେ ଘୋଡ଼େଇକି ସିଝେଇବା ପୁରା ଲୋ ଫ୍ଲେମ୍ରେ, ଭଲ ଭାବରେ ପରିବା ଯେମିତି ସିଝିଯିବ। ଦେଖନ୍ତୁ ମୁଁ ଲେମ୍ବୁ ଆଡ଼୍ କରିଛି, ଗୋଟେ ଲେମ୍ବୁର ଅଧା, ଟିକେ ଖଟା ଲାଗିବ ବୋଲି। ଆଉ ଟମାଟୋ ସସ୍ ବି ଆଡ଼୍ କରିଛି, ଖଟା ମିଠା ବାଲାନ୍ସ ହେବ ବା ଫ୍ଲେଭର୍ ସମାନ ଆସିବ ବୋଲି। ତାପରେ ଆମେ ସିମେଇକୁ ଆଡ଼୍ କରିବା। ସିମେଇକୁ ବେଶୀ ଆଉ ବେଶୀ ସମୟ ତ ସିଝେଇବାର ନାହିଁ, ପରିବା ବି ସିଝିଛି, ସିମେଇ ସିଝିଛି, ତେଣୁ ଏଥିରେ ବେଶୀ ସିଝିବାର ନାହିଁ। ସିମେଇକୁ ଆଡ଼୍ କଲା ପରେ ଟିକେ 2-3 ମିନିଟ୍ ଟିକେ ତାୱାରେ ତାକୁ ଫ୍ରାଏ କଲା ପରେ ମୁଁ ଯେଉଁ ଗ୍ରୀନ୍ ମଟର ନେଇଥିଲି, ମୁଁ ପଛରେ ଆଡ଼୍ କଲି, କାହିଁକିନା ମୁଁ ମଟରଟା ସିଝେଇକି ରଖିଦେଇଥିଲି। ଏଇଥିରେ ମୁଁ ପଛରେ ଆଡ଼୍ କଲି, କାହିଁକିନା କଲର୍ ଭଲ ଆସିବ। ଏମିତି ମାଣ୍ଡିଆ ସିମେଇର କଲର୍ କିଛି ଭଲ ନଥାଏ, ତେଣୁ ଖାଇବାକୁ ଭଲ ଲାଗିବ ବୋଲି ଟିକେ ଭଲ ଭେଜିଟେବୁଲ୍ କଲର୍ ବହୁତ ବଢ଼ିଆ ଲାଗେ। ତାପରେ ଭୃସଙ୍ଗ ପତ୍ର ଦେଇକି ସର୍ଭ କରିହେବ। ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ମୋ ପାଇଁ ବି ଆଜି ଗୋଟେ ନୂଆ ରେସିପି, ମୁଁ ନିଜେ ଆଜି ନୂଆ କରିଥିଲି, ଟ୍ରାଏ କରିଥିଲି। ଆପଣଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାଇବେ। Stay tuned with for another video. Thank you, bye bye.